ଯେ ଗୋପୀମାନେ ଯେତେବେଳେ ପ୍ରଶ୍ନ କଲେ ଶ୍ରୀମତୀ ବୃନ୍ଦାଙ୍କୁ ଯେ ଭଗବାନ ତ ଅନନ୍ତ ଅଟନ୍ତି, ପୁଣି ତାଙ୍କର କଥା କେଉଁଠୁ ଆରମ୍ଭ କରିବା? ତ ସେଠି ଶ୍ରୀମତୀ ବଡ଼ ସୁନ୍ଦରରେ ଉତ୍ତର ଦେଲେ ଯେ ମହାପ୍ରଭୁଙ୍କର ଜୟକାରରୁ ଆରମ୍ଭ କରିବା। ଏ ଜୟ ଶବ୍ଦ ବଡ଼ ରହସ୍ୟମୟ ଅଟେ। ଜୟ ଶବ୍ଦ ଜଣେ ଶ୍ରେଷ୍ଠ ଜଣେ କନିଷ୍ଠକୁ କରିଥାଏ ବା ପ୍ରଦାନ କରିଥାଏ, ତୁମର ଜୟ ହେଉ। ନିଶ୍ଚିତ ରୂପରେ ଏଠି ଗୋପୀମାନେ ପ୍ରେମ ଭାବରେ ଏତିକି ଉଚ୍ଚସ୍ତରକୁ ଉଠି ଯାଇଛନ୍ତି ଆଉ ନିଜର ପ୍ରେମାସ୍ପଦ ପରମାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ କଲ୍ୟାଣ କରିଦେଉଛନ୍ତି, ଆଶୀର୍ବାଦ ଦେଇ ଦେଉଛନ୍ତି ଯେ ହେ ନନ୍ଦଲାଲା, ତୁମର ଜୟ ହେଉ। ଆଉ ଭଗବାନ ମଧ୍ୟ ବଡ଼ କରୁଣାମୟ। ଜୀବ ଜୟ ପକାଏ ଭଗବାନଙ୍କର, କିନ୍ତୁ ଜୟ ଜୀବର ହେଇଯାଏ। ଭଗବାନଙ୍କର ଅନୁଗ୍ରହରୁ ଭଗବାନ ଜୀବର ଆତ୍ୟନ୍ତିକ କଲ୍ୟାଣ ଏ ଜୟ ଶବ୍ଦରେ କରିଦିଅନ୍ତି। ଭଗବାନ ସର୍ବବ୍ୟାପକ ହେଇଥିବା ଯୋଗୁଁ, ପୁଣି ଆତ୍ମସ୍ୱରୂପରେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଥିବା ହେତୁ, ଯେଉଁ ପରମାତ୍ମା ରୂପେ ପରମତତ୍ତ୍ୱଙ୍କର ଆମେ ଜୟଗାନ କରନ୍ତି, ସେ ଜୟ ଆମର ହିଁ ହେଇଯାଏ। ଅର୍ଥାତ୍ ଏହି ଜୟରୂପୀ ଧ୍ୱନି ଦ୍ୱାରା ଆମରି ଜୟକାର ପ୍ରତିଧ୍ୱନି ମାଧ୍ୟମରେ ହେଇଯାଏ। ଆଜି ଏହି ଜୟ ଶବ୍ଦକୁ ଆଧାର କଲେ ଗୋପୀମାନେ ଆଉ ଶ୍ରୀମତୀଙ୍କର କଥାକୁ ମାନିକି ଶ୍ରୀମତୀଙ୍କ ସହିତ ମିଶିକି ଏ ଜୟ ଶବ୍ଦରୁ ଭଗବାନଙ୍କର ଏ ଗୀତକୁ ଆରମ୍ଭ କଲେ, ଯାହାଙ୍କର ନାମ ହେଉଛି ଗୋପୀ ଗୀତ। ଭଗବାନଙ୍କ ଠାରୁ ବିରହରେ ରହିବା ଯଦିଓ ଜୀବର ଗୋଟେ ସ୍ୱଭାବ ହେଇଯାଇଛି, କିନ୍ତୁ ଯେତେବେଳେ ସମୟ ଆସେ, ଯେତେବେଳେ ପ୍ରେମାସ୍ପଦ ଇଚ୍ଛା କରନ୍ତି ତାକୁ ନିକଟତର କରିବା ପାଇଁ, ଆଉ ଥରୁଟେ ଝଲକ ମିଳିଯାଏ, ତାପରେ ତାଙ୍କଠାରୁ ଦୂରେଇ ରହିବା ଜୀବ ପକ୍ଷରେ ଆଉ ସମ୍ଭବ ହୋଇପାରେ ନା। ପୁଣି ଯେତେବେଳେ ଜଣାପଡ଼ିଯାଏ ଏ ପ୍ରେମାସ୍ପଦ ଅନ୍ୟ କେହି ନୁହନ୍ତି, ମୋ ଜୀବନର ସ୍ପନ୍ଦନ ଅଟନ୍ତି, ତାଙ୍କଠାରୁ ମୁଁ ଅଭିନ୍ନ ଅଟେ, ସେ ହିଁ ମୁଁ ଅଟନ୍ତି, ମୁଁ ହିଁ ସେ ଅଟେ, ତେବେ ତ ବିରହର ଜ୍ୱାଳା ନିରନ୍ତର ଜଳେ, ଆଉ ସ୍ୱତନ୍ତ୍ର ହେଇକିରି ରହିବାକୁ ଇଚ୍ଛା ହୁଏନି, ଆଉ ତାଙ୍କଠୁ ଅଲଗା ହେଇକି ରହିବାର ଧୈର୍ଯ୍ୟ ରୁହେନି, ଅଧୈର୍ଯ୍ୟ ହେଇଯାଏ ଜୀବ। ଯାହା ଆଜି ଗୋପୀମାନଙ୍କର ଦଶା, ସେମାନେ ମଧ୍ୟ ଅଧୈର୍ଯ୍ୟ ହେଇଯାଇଛନ୍ତି। ବ୍ୟାକୁଳ ଚିତ୍ତରେ ବିରହ ଆବେଶରେ ଆବେଶିତ ହେଇକି ଭଗବାନଙ୍କର ଗୁଣରାଶିକୁ ବର୍ଣ୍ଣନା କରୁଛନ୍ତି। କେହି କେହି ସନ୍ଥ କୁହନ୍ତି, ଏତେ ପ୍ରିୟ ତୁମମାନଙ୍କର ସିଏ, ସେ ତୁମକୁ ଏତେ ଭଲ ଲାଗନ୍ତି, ତାଙ୍କ ପାଇଁ ଗୃହ ତ୍ୟାଗ କରିଦେଲ, ସ୍ୱଜନ ବାନ୍ଧବଙ୍କୁ ତ୍ୟାଗ କରିଦେଲ, କୂଳର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିଦେଲ, କେଉଁ ଗୋଟିଏ କଥାରେ ମଧ୍ୟ ତୁମେ ପଛକୁ ହଟିଲନି, ସର୍ବସ୍ୱକୁ ତ୍ୟାଗ କରିଦେଇ ତାର ଚରଣାର ବିନ୍ଦୁକୁ ଆଶ୍ରିତ ହେବା ପାଇଁ ପଳେଇଗଲ, ଆଉ ସିଏ ତୁମକୁ ଛାଡ଼ି ଦେଇକିରି ଅଧାରୁ ପଳେଇଗଲା, ତେବେ ମଧ୍ୟ ତୁମେ ତାକୁ ଏତେ ଭଲ ପାଅ। ସେଠି ଗୋପୀମାନେ ମଧ୍ୟ ଉତ୍ତର ଦିଅନ୍ତି, श्याम सुंदर सदा हमको प्यारे रहे, हम उन्हीं के रहे वो हमारे रहे। श्याम सुंदर सदा हमको प्यारे रहे, हम उन्हीं के रहे वो हमारे रहे, हम उन्हीं के रहे वो हमारे रहे, हम उन्हीं
के रहे वो हमारे रहे।
प्रेम से बोलो जय जय श्री राधे। ତ ପୁଣି ପ୍ରଶ୍ନ କରୁଛନ୍ତି ଯେ ଠିକ୍ ଅଛି, ତୁମକୁ ସେ ଭଲ ଲାଗୁଛନ୍ତି, ତୁମେ ତାଙ୍କର, ସିଏ ତୁମର, କିନ୍ତୁ ଏଥିପାଇଁ ଏତେ ବ୍ୟାକୁଳତା ହେବାର କାରଣ କ'ଣ? ତ ଗୋପୀମାନେ ପୁଣି କହୁଛନ୍ତି, तेज नदिया की धारा बही जा रही, तेज नदिया की
धारा बही जा रही,
मेरी नैया भी उसमें बही।
जा रही, मेरी नैया भी उसमें बही जा रही। हम भंवर में रहे या किनारे रहे, हम उन्हीं के रहे वो हमारे रहे। श्याम सुंदर
सदा हमको प्यारे रहे, हम उन्हीं के रहे वो हमारे रहे।
बोलो राधे राधे।
राधे।
श्याम सुंदर सदा हमको प्यारे रहे, हम उन्हीं के रहे वो हमारे रहे।
श्याम सुंदर सदा हमको प्यारे रहे, हम उन्हीं के रहे वो हमारे रहे।
ତ ଗୋପୀମାନେ ଏଠି କହୁଛନ୍ତି ଯେ ହେ ବାବା, କ'ଣ କହିବୁ ତା କଥା ଆମେ? ସେ ଆମକୁ ଏତିକି ଭଲ ଲାଗନ୍ତି ଯେ ତା ଭଲ ପାଇବାରେ ପାଗଳ ହେଇକିରି ଆମେ ଏତିକି ତାର ନିକଟତର ହେଇଯାଇଛୁ ଯେ କେବେ କେବେ ଆମକୁ ଲାଗେ କ'ଣ ତାକୁ ଅପେକ୍ଷା କରି କରି, ତାକୁ ଚାହିଁ ଚାହିଁ, ତା ରୂପକୁ ଦେଖି ଦେଖି ଏ ଜୀବନ ଆଉ ପଳେଇଯିବନି ତ? ପୁଣି ବାବା ପଚାରୁଛନ୍ତି, କ'ଣ ଏତିକି ତୁମର ସେ ପ୍ରିୟ ଅଟନ୍ତି? କ'ଣ ପ୍ରମାଣ କରିପାରିବ ତୁମେ ଯେ ସେ ତୁମର କେତିକି ପ୍ରିୟ ଅଟନ୍ତି ଆଉ ତାଙ୍କ ପାଇଁ ତୁମେ କେତିକି ଉତ୍ସର୍ଗୀକୃତ ଅଟ? ତ ଗୋପୀମାନେ କହୁଛନ୍ତି, ହେ ବାବା, ଯେମିତି ନଦୀର ଧାରା ଅଖଣ୍ଡ ଭାବରେ ପ୍ରବାହିତ, ଆଉ ଗୋଟିଏ ଶୁଖିଲା ପତ୍ର ନିଜର କୌଣସି ପ୍ରକାର ଅସ୍ତିତ୍ୱକୁ ଇଚ୍ଛା ନ କରିକି ବା ନିଜର ସ୍ୱତନ୍ତ୍ରତାକୁ ତ୍ୟାଗ କରିକି ତା ଭିତରେ ଭାସିଯାଏ, ନିଜର କିଛି ଇଚ୍ଛା ରଖିନଥାଏ ଯେ ମୋତେ କୂଳରେ ଲାଗୁ କି ମୁଁ ସମୁଦ୍ରରେ ମିଶେ, ତା ନଦୀର ଇଚ୍ଛା, ନଦୀର ଧାରାର ଇଚ୍ଛା। ଠିକ୍ ସେ ପ୍ରକାର ମୁଁ ଏ ଧାରା ଭିତରେ ରହେ କି କୂଳରେ ରହେ କି ସମୁଦ୍ର ଭିତରେ ରୁହେ, ଯାହା ହେଲେ ବି ସେଟା ତାରି ଇଚ୍ଛା। ଯେହେତୁ ମୁଁ ତାଙ୍କର ଅଟେ, ସିଏ ମୋର ଅଟେ। ଏ ସୁନ୍ଦର ଭାବକୁ ଗୋପୀମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି।